ମୟୂରଭଞ୍ଜ ଜିଲ୍ଲା ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗ ଡିଭିଜନ କାର୍ଯ୍ୟାଳୟର କ୍ୟାସିୟର ଅଜୟ କୁମାର ସେଜପଡ଼ା ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଜଣେ ଠିକାଦାରଙ୍କଠାରୁ ଅଜୟ 14,000 ଟଙ୍କା ଲାଞ୍ଚ ନେଉଥିଲେ, ଠିକ୍ ସେତିକି ବେଳେ ଭିଜିଲାନ୍ସ ଟିମ୍ ଧରିଛି। ଉକ୍ତ କାର୍ଯ୍ୟାଳୟରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ ଏପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ମୟୂରଭଞ୍ଜ ବାରିପଦାରୁ ଲକ୍ଷ୍ମଣ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।